ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଟିଭିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ରହିବ। ବଢ଼ିଆ, ଆପଣମାନେ ଏଇ ବିଜନେସ୍ ତ ଆଗରୁ ଜାଣିଛନ୍ତି। ଆମ ସହିତ ଜଣେ ମ୍ୟାମ୍ ଅଛନ୍ତି, ଯିଏକି ଦୀର୍ଘ 8 ମାସ ହେଲାଣି ଏଇ କାମ କରୁଛନ୍ତି। କ'ଣ ରହିଛି ବିଜନେସ୍, କେମିତି କ'ଣ ଟାଇମ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି, ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କବିତା ପଣ୍ଡା, ତିର୍ତ୍ତୋଲ ନିର୍ବାଚନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତିର୍ତ୍ତୋଲ ନିର୍ବାଚନ, ବାଖରପୁର ଆମ ଘର। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଏ
ଆଚ୍ଛା ମ୍ୟାମ୍, ଆପଣ ଏଇ ବିଜନେସ୍ କରୁଛନ୍ତି, ଆମେ ତ ଏଇ ବିଜନେସ୍ ବାବଦରେ କଥା ହେବା। ଏଇ ବିଜନେସ୍କୁ ଆପଣ ଜାଣିଲେ କିପରି?
ମୁଁ ଏଇ ୟୁଟ୍ୟୁବ୍ ଦେଖିକିରି, ୟୁଟ୍ୟୁବ୍ ମାଧ୍ୟମରେ ଇଏ ବିଜନେସ୍ ଜାଣିଲି। ତାପରେ ମୋ ମନ ହେଲା, ମୁଁ ଘରେ ବସିବି କାହିଁକି, ମୁଁ କିଛି ଦୁଇ ପଇସା ରୋଜଗାର କରିବି। ତେଣୁକରି ମୁଁ ୟୁଟ୍ୟୁବ୍ ଦେଖିକିରି ଗଣପତି ଏଣ୍ଟରପ୍ରାଇଜରୁ ଆଉ ସୋନାଲି ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ, ସୋ ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଇ ଆସିଲି।
ଆପଣ କଥା ହେଲେ। ଜିନିଷ ହେଉଛି, ଆପଣ ଏଇ ବିଜନେସଟା କ'ଣ, ମାନେ ଏଇ ବିଜନେସ୍ ଆପଣ କ'ଣ କରୁଛନ୍ତି, ଟିକେ ବିଜନେସ୍ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବିଜନେସଟା ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇ ଦୁଇ ପଇସା ରୋଜଗାର କରିବି, କାହା ଉପରେ ଡିପେଣ୍ଡ କରିବିନି। ଏଥିପାଇଁ ମୁଁ ଚାହିଁଲି ନିଜ ବସିବା ଅପେକ୍ଷା କିଛିଟା କର୍ମ କରିବା ଭଲ।
ଆଉ କ'ଣ ଏଇ ବିଜନେସ୍?
ଏଇ ଧୂପକାଠି ବିଜନେସ୍, ଏଇଟା ଠାକୁରଙ୍କ କାମ। ମୋର ମନ ଛୁଆବେଳୁ ଠାରୁ ଠାକୁରଙ୍କ ପ୍ରତି ଥିଲା। ବର୍ତ୍ତମାନ ମୁଁ ଇଚ୍ଛା କଲି ମୁଁ ଯେ ଠାକୁରଙ୍କର କାମ କରିକି ଶେଷରେ ମୋର ଜୀବନ ଯିବ। ତେଣୁକରି ମୁଁ 4-5ଟା ପିଲା ରଖିକିରି ଏ ବିଜନେସ୍ ଆରମ୍ଭ କରିଛି।
କେତେଟା ମେସିନ୍ ମ୍ୟାମ୍ ନେଇଛନ୍ତି?
ମୁଁ ଗୋଟେ ମେସିନ୍ ନେଇଛି, ୟାରି ଭିତରେ ଆଉ ଗୋଟେ ମେସିନ୍ ନେବି।
ନେବାର ଅଛି।
ମୋ ମାସକୁ 2 କୁଇଣ୍ଟାଲ ମୁଁ ଆଣିକି ଦେଉଛି, ଆଉ 15 ଦିନେ 2 କୁଇଣ୍ଟାଲ, ମାସକୁ 2 କୁଇଣ୍ଟାଲ ଏମିତି ଆଣିକି ମୁଁ ଦେଉଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆଜି ଆମେ କଥା ହେଉଛନ୍ତି ଅଗରବତୀ ବିଜନେସ୍ ବିଷୟରେ। ମ୍ୟାମ୍ ଯେପରି କହୁଥିଲେ, ସେ ଆଗରୁ ଘରେ ରହୁଥିଲେ, ଟାଇମ୍କୁ କିପରି ଏଙ୍ଗେଜ୍ କରିବେ, ବସିବା ଅପେକ୍ଷା କିଛି କାମ କରିବା ଭଲ, ସେଇ ଭାବନା ନେଇକି ମ୍ୟାଡ଼ାମ୍ ଏଇ ବିଜନେସ୍ଟି ସେ ଆରମ୍ଭ କରିଛନ୍ତି। 8 ମାସ ହେଲାଣି, 8 ମାସ ହେଲାଣି। ତାଙ୍କର ଏକ୍ସପିରିଏନ୍ସ ନିହାତି ପଚାରିବା। ପ୍ରଥମେ ଆମେ ବିଜନେସ୍ ବାବଦରେ ଜାଣିବା। ଅଗରବତୀ ବିଜନେସ୍ ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ନିଜ ଘରେ ରହିକି ଗୋଟେ ମସିନ୍ ନେବେ, କମ୍ପାନୀକୁ ଯୋଗାଯୋଗ କରି ଗୋଟେ ମସିନ୍ ନେବେ, ର ମେଟେରିଆଲ୍ ନେବେ, ତା ସହିତ ଯାହା କିଛି ଫାଇନାଲ୍ ପ୍ରଡକ୍ସନ୍ ହେବ ଆପଣ କମ୍ପାନୀକୁ ହିଁ ବିକ୍ରି କରିବେ, ଯାହାକି ଆମେ ଆକୁ ବାଇବ୍ୟାକ୍ ପଲିସି କହୁଛନ୍ତି। ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହେ, ଆଜି ମଧ୍ୟ ଆପଣଙ୍କୁ କହୁଛି। ମ୍ୟାଡ଼ାମକୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଯେତେବେଳେ ମସିନ୍ ଆପଣ ନେଲେ, କେଉଁଠୁ ନେଇଥିଲେ? ଗଣପତି।
ଗଣପତି ଏଣ୍ଟରପ୍ରାଇଜ।
ଗଣପତି ଏଣ୍ଟରପ୍ରାଇଜରୁ ମସିନ୍ ନେଇଥିଲେ। ଯେତେବେଳେ ଆପଣ ଅଫିସକୁ ଗଲେ, କଥା ହେଲେ, କ'ଣ ସବୁ ଏଗ୍ରିମେଣ୍ଟ ବାବଦରେ ବୁଝେଇଲେ ଆପଣଙ୍କୁ?
ସିଏ ହଁ, 5 ବର୍ଷ ଏଗ୍ରିମେଣ୍ଟ କଲୁ।
ଆପଣଙ୍କର 5 ବର୍ଷର ଏଗ୍ରିମେଣ୍ଟ ହେଇଥିବ। କ'ଣ ଏଗ୍ରିମେଣ୍ଟ ବାବଦରେ ବୁଝେଇଲେ?
ତାପରେ କହିଲେ, ତମେ ଯୋଉ ଜିନିଷ ସବୁ ନବ, ଅଧା ଆମର, ଅଧା ଆପଣଙ୍କର। ଆଉ ଯୋଉଗୁଡ଼ାକ ମାଲଟା ଆପଣ ଦେବେ, ସେଥିପ୍ରତି ଆପଣ ଅଧା ପଇସା ଦେବେ, ଆମ କମ୍ପାନୀ ଆପଣଙ୍କୁ ଅଧା ପଇସା ଦେବ।
ମାନେ ମାଲଟା ମାନେ ଯୋଉ ଆପଣ
ଆମେ ଯୋଉ ପ୍ରତି 15 ଦିନେ ମାସକରେ ଆଣିକିରି ମାଲ ସବୁ ଦଉଛୁ, ସେଇଥିପାଇଁ ସିଏ ଆମକୁ ହେଲ୍ପ କରୁଛନ୍ତି ଆଉ କମ୍ପାନୀ ଆମକୁ କିଛିଟା ସାହାଯ୍ୟ କରୁଛି।
ମାନେ ଯୋଉ ଆପଣ କହୁଛନ୍ତି ଟ୍ରାନ୍ସପୋର୍ଟ ଖର୍ଚ୍ଚଟା କହୁଛନ୍ତି?
ଟ୍ରାନ୍ସପୋର୍ଟ ଖର୍ଚ୍ଚ।
ଆଚ୍ଛା, ସେ ବିଷୟରେ ତ ଆମେ କଥା ହେବା। ଆପଣ କମ୍ପାନୀ ଗଲେ, ମସିନ୍ ଆଣିଲେ, 5 ବର୍ଷର ତ ଏଗ୍ରିମେଣ୍ଟ କଲେ, ବାଇବ୍ୟାକ୍ ପଲିସି ଆପଣଙ୍କୁ ବୁଝେଇଥିବେ। ଆପଣ କ'ଣ ବୁଝିଛନ୍ତି ବାଇବ୍ୟାକ୍ ପଲିସି?
ନାଇଁ, ସେ ଭଲ ତ ସବୁ। ଆଉ କହିଲେ ଆପଣ ଯଦି ମେସିନ୍ ଖରାପ ହୁଏ, ଆମକୁ ଫୋନ୍ କଲେ 24 ଘଣ୍ଟା ଭିତରେ ଆମେ ଯାଇକି ପିଲା ପଠେଇକିରି ଠିକ୍ କରିଦେବୁ।
କରୁଛନ୍ତି ନା ଏବେ?
ହଁ, ପଠେଇକିରି ଠିକ୍ କରୁଛନ୍ତି। ଗୋଟେ ଦିନ ଭିତରେ।
ଗୋଟେ ଦିନ ଭିତରେ ପହଞ୍ଚିଥିଲା?
ପହଞ୍ଚିଥିଲା।
ଇନଷ୍ଟଲ୍ ମାନେ ପୁରା ଗୋଟେ ଦିନ ଭିତରେ ହେଇଗଲା?
ଆଜ୍ଞା।
ଆପଣ ତ ନୂଆ ନୂଆରେ ଜାଣିନଥିବେ।
କିଛି ଜାଣିନାହିଁ। ସେ ମେକାନିକ ଯାଇକି 2 ଦିନ ରହି ସେଠି ଆମକୁ ଶିଖେଇକିରି ଆସିଲେ ଆଉ।
ଟ୍ରେନିଂ ଆପଣଙ୍କୁ ଦେଲେ?
ଟ୍ରେନିଂ 2 ଦିନ ପାଇଁ ଟ୍ରେନିଂ।
ଆପଣ 2 ଦିନରେ ଶିଖିଗଲେ?
ଶିଖିଗଲେ।
ଆମ ସହିତ ଜଣେ ଭାଇ ଅଛନ୍ତି, ନିହାତି ଭାବେ ଏଇ ବିଜନେସ୍ ବାବଦରେ ତାଙ୍କର ଏକ୍ସପିରିଏନ୍ସ କେତେ ଦିନର ରହିଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ତପନ କୁମାର ବାରିକ। ଆମର ପୁରୀ ଜିଲ୍ଲା ପିପିଲି ଏରିଆରେ ଦାନମକୁନ୍ଦପୁର।
ଆଚ୍ଛା ଭାଇ, ସତ କଥା କହିବେ, ଆଗରୁ ଆପଣ କେଉଁ କାମ କରୁଥିଲେ?
ଆମର ସେଲୁନ୍ ଲାଇନ୍, ପାର୍ଲର ସବୁ।
ଆଚ୍ଛା, ସେଲୁନ୍ ଲାଇନ୍ରେ ନିଜର ପାର୍ଲର ଥିଲା। ଏଇ ଯେଉଁ ବିଜନେସ୍ ବାବଦରେ କେମିତି କ'ଣ ଜାଣିଲେ ଆପଣ ପ୍ରଥମେ?
ଏଇ ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବରୁ ଦେଖିଲେ। ଭାଇ, ଏଇ ଯେଉଁ ବିଜନେସଟା ଆପଣ କରୁଛନ୍ତି, କେତେ ଦିନ ହେଇଗଲାଣି ଆପଣଙ୍କର?
ଏଇ 8-9 ମାସ ହେବ।
8-9 ମାସ ହେଲା କାମ କରୁଛନ୍ତି। ଆଜି ମେଟେରିଆଲ ଆଣିଛନ୍ତି ଦେବା ପାଇଁ, ମାଲ ଆଣିଛନ୍ତି। କେତେ କୁଇଣ୍ଟାଲ ଆଣିଛନ୍ତି ଆଜି?
2 କୁଇଣ୍ଟାଲ।
2 କୁଇଣ୍ଟାଲ। ନିହାତି ଭାବେ ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ ଏହି ଯେଉଁ ବିଜନେସ୍ ରହିଛି ବାଇବ୍ୟାକ୍ ପଲିସି ବିଷୟରେ କହେ। ଆମେ ବର୍ତ୍ତମାନ ଭାଇଙ୍କୁ ପଚାରିବା ଯେ ବାଇବ୍ୟାକ୍ ପଲିସି ବିଷୟରେ ସେ ଜାଣିଛନ୍ତି ନା ନାହିଁ। ଭାଇ, ଆପଣ ମସିନ୍ ନେଇଛନ୍ତି, କମ୍ପାନୀ ମଧ୍ୟ ଯାଇକି କଥାବାର୍ତ୍ତା ହେଇଛନ୍ତି। କମ୍ପାନୀ ସହିତ ଆପଣଙ୍କର କେତେ ବର୍ଷର ଏଗ୍ରିମେଣ୍ଟ ରହିଛି?
ଆମର 5 ବର୍ଷ ଦେଇଛନ୍ତି।
5 ବର୍ଷର ଯେଉଁ ଭାଇ ଏଗ୍ରିମେଣ୍ଟ ରହିଛି, ଏଗ୍ରିମେଣ୍ଟରେ କ'ଣ ସବୁ ଲେଖା ହେଇଛି, କ'ଣ ସବୁ ଏଗ୍ରିମେଣ୍ଟରେ ଆପଣଙ୍କୁ କହିଛନ୍ତି, ଆପଣ ନିହାତି ପଢ଼ିଥିବେ, ଆପଣଙ୍କୁ କହିଥିବେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଗ୍ରିମେଣ୍ଟ ମାନେ ଆମର ଯେଉଁ ବାଇବ୍ୟାକ୍ ସିଷ୍ଟମ୍, ମାନେ କାଠି କଲା ପରେ ସେ ମାନେ ନେଇଯିବେ।
ଆଚ୍ଛା ଆଚ୍ଛା ହୁଁ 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 ହୁଁ
ତ ଆମକୁ ଆଉ ବାହାରକୁ ବିକିବାକୁ ଟେନସନ୍ ନାହିଁ, ତେଣୁ ହେଇଗଲା।
ଆଚ୍ଛା, ମାନେ ଆପଣଙ୍କୁ କହିଛନ୍ତି ଯେ ମାର୍କେଟିଂ କରିବାକୁ ବାହାରେ ପଡ଼ିବନି, ଯାହା କିଛି ଆପଣଙ୍କର ଯେଉଁ ପ୍ରଡ଼କ୍ସନ୍ ବାହାରିବ
ନାଇଁ, ଆମେ ଚାହିଁଲେ ବିକିପାରିବୁ, ଯେହେତୁ ନୂଆ ନୂଆ ଆମେ ତ ସେ ମାର୍କେଟ ବିଷୟରେ କରିପାରିବୁନି।
ବିକିପାରିବେ। ଆଚ୍ଛା, ନିହାତି। ଆଚ୍ଛା,
ତେଣୁ ଜିନିଷଟା କରିବାର ନାହିଁ, କଲା ପରେ ବିକ୍ରିଟା କେମିତି ହେବ ସେଇଟା ହେଲା ଜାଣିବା ଦରକାର।
ନିହାତି ନିହାତି
ତେଣୁ ସେଇ ସିଷ୍ଟମଟା ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ସେଇଟାକୁ ନେଇପାରିବୁ, ସେଥିପାଇଁ ଇଣ୍ଟରେଷ୍ଟ ଲାଗିଲା।
କିଣିପାରିବେ। ଆଚ୍ଛା, ମାନେ ଆପଣଙ୍କୁ ଗୋଟେ ବାଇବ୍ୟାକ୍ ପଲିସିଟା ଭଲ ଲାଗିଲା।
ଆଜ୍ଞା।
ତ ନିହାତି ଭାବେ ଆମେ ସାର୍ଙ୍କର ପରିଚୟ ଟିକେ ପଚାରିବା। ସାର୍, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସାର୍, ମୋ ନାଁ ହରିହର ସାହୁ।
ଆଚ୍ଛା
ଆମ ଘର କଟକ ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଗୌଡ଼ଗାଁ ପଞ୍ଚାୟତର ହଳଦୀବସନ୍ତ ଆମ ଘର।
ଆଚ୍ଛା, ଆମେ ଜାଣିଛୁ ଆପଣ ପୂର୍ବରୁ ରାଜମିସ୍ତ୍ରୀ ଥିଲେ, ଏବେ ରାଜମିସ୍ତ୍ରୀ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା, ହଁ, ଏବେ ବି ଚାଲେ।
ଏବେ ବି କରୁଛନ୍ତି। ପ୍ରଥମେ ସାର୍ ଆପଣଙ୍କୁ କୁହନ୍ତୁ, ଏଇ ବିଜନେସ୍ ବାବଦରେ ଆପଣ ଜାଣିଲେ କିପରି?
ଏଇ ୟୁଟ୍ୟୁବ୍ ଦେଖିକିନା ଜାଣିଲି ଯେ ଗୋଟେ ପାର୍ଟ ଟାଇମ୍ କ'ଣ ଗୋଟେ କରିବି କାମ,
ଆଚ୍ଛା ଆଚ୍ଛା, ମାନେ ରାଜମିସ୍ତ୍ରୀ ଅଛନ୍ତି, ତା ସହିତ ବି ଚିନ୍ତା କଲେ ଯେ ପାର୍ଟ ଟାଇମ୍ କିଛି ଗୋଟେ କରିବା ପାଇଁ।
ପାର୍ଟ ଟାଇମ୍ କିଛି କରିବା ପାଇଁ।
ଆଚ୍ଛା
ତାପରେ ମୁଣ୍ଡକୁ ଚିନ୍ତା ହେଲା ଯେ ନାଇଁ, ଏଇ ଅଗରବତୀ ବିଜନେସ୍ଟି ମୋତେ ସୁଟ୍ କରିବ, କାରଣ ମୁଁ କୁଆଡ଼େ ଯିବାର ନାହିଁ।
ଆଚ୍ଛା,
ମୁଁ ଏଇଠି ଘରେ ବସି କେଉଁ କାମରୁ ଆସିଲା ପରେ ଘରେ ବସିଛି, ମୋବାଇଲ ଖେଞ୍ଚୁଛି କି ଟିଭି ଦେଖୁଛି। ମୁଁ କୁଆଡ଼େ ଯିବାର ନାହିଁ, ମୁଁ ଘରେ ବସି ଯେତିକି ହଉ।
କେତେ ବର୍ଷ ହେଲାଣି ସାର୍ କରୁଛନ୍ତି ଏ ବିଜନେସ୍?
ମୁଁ ଦେଢ଼ ବର୍ଷ ହେବ ପାଖାପାଖି।
1.5 ବର୍ଷ ହେଇଗଲାଣି। ଆମେ ତ ଆପଣଙ୍କୁ ଅନେକ ଭିଡ଼ିଓରେ ବି ଦେଖିଛୁ।
ଆଜ୍ଞା, ଦେଢ଼ ବର୍ଷ।
ଆଉ 1.5 ବର୍ଷର ଏକ୍ସପିରିଏନ୍ସ ସାର୍ କେମିତି କ'ଣ ଅଛି ଗଣପତି ଏଣ୍ଟରପ୍ରାଇଜ୍ ସହିତ?
ନାଇଁ, ସବୁ ଭଲ, ସବୁ ଭଲ।
ସବୁ ଭଲ।
କେଉଁଠି ଟିକେ ତ ଟିକେ ଏଇ ଜାଗାଟା ଖରାପ ଅଛି ମୁଁ କହିବି ନାଇଁ ତ ନାଇଁ।
ଆଚ୍ଛା ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜରେ ବର୍ତ୍ତମାନ କେତେ ପ୍ରକାରର ଆମର ସବୁ ମସିନ୍ ରହୁଛି?
ଆଜ୍ଞା।
ଆମ ପାଖରେ ବର୍ତ୍ତମାନ ଅଟୋମେଟିକ୍ର ଅଗରବତୀର ତିନି ପ୍ରକାର ମେସିନ୍ ରହୁଛି। ଗୋଟେ ଆପଣଙ୍କର 02 ମଡ଼େଲ୍ ରହିବ, ଗୋଟେ 01 ମଡ଼େଲ୍ ରହିବ, ଆଉ ଗୋଟେ ଡବଲ୍ ଷ୍ଟ୍ରୋକ୍ ରହୁଛି ଆଜ୍ଞା।
ସବୁଠୁ ଅଧିକ ପ୍ରଡକ୍ସନ୍ କାପାସିଟି କାହାର ରହୁଛି?
ଆଉ ସବୁଠୁ ଅଧିକ ଅବଭିୟସଲି ଡବଲ୍ ଷ୍ଟ୍ରୋକ୍ର ରହିବ, ଯେହେତୁ ଦୁଇଟା ଷ୍ଟ୍ରୋକ୍ ସେ ଏକାଥରେ ଦେଉଛି, ସେଥିଲାଗି ତା'ର ପ୍ରଡ଼କ୍ସନ୍ ସବୁଠୁ ଭଲ ରହୁଛି।
ଡବଲ୍ ଷ୍ଟକ୍ ରହିବ। ମ୍ୟାମ୍, ଏହାର ପ୍ରୋସେସ୍ କେମିତି ରହିଛି, କେମିତି କ'ଣ ଇନଷ୍ଟଲ୍ ହେଇପାରିବ, ଟ୍ରେନିଂ କିପରି ନେଇପାରିବ ଜଣେ, କେମିତି କ'ଣ ରହିଛି?
ସେ ସବୁ କମ୍ପାନୀର ଦାୟିତ୍ୱ ଆଜ୍ଞା।
ଆଚ୍ଛା
ତ ପିଲା ଆପଣଙ୍କ ଘରକୁ ଯିବେ, ରହିକିରି ଆପଣଙ୍କର ଇନଷ୍ଟଲେସନ୍ କରିବେ, ଟ୍ରେନିଂ ଦେଇକି ତା'ର ପୁରା ପ୍ରୋସେସ୍ ଆପଣଙ୍କୁ ଶିଖେଇକି ଆସିବେ ଆଜ୍ଞା।
ମ୍ୟାମ୍, ଯଦି ଆମେ ଚିନ୍ତା କରିବା ଗୋଟେ ମସିନ୍ ଯେହେତୁ ଆପଣଙ୍କର ସର୍ଭିସ୍ ନିହାତି ଦରକାର, ଗଣପତି ଏଣ୍ଟରପ୍ରାଇଜ୍ ମାନେ ସର୍ଭିସ୍ କେମିତି କ'ଣ ପ୍ରୋଭାଇଡ଼ କରେ?
ସର୍ଭିସ୍ ପାଇଁ ଆକ୍ଚୁଆଲି ଆମେ ଗୋଟେ ଟାଇମ୍ ଲିମିଟ୍ ରଖିଛୁ ଆଜ୍ଞା। ଯଦି ଆପଣ ଆମର 200 250 କିଲୋମିଟର ଦୂରରେ ଅଛନ୍ତି, ତାହେଲେ ଆମେ 24 ଘଣ୍ଟାର ଗୋଟେ ଟାଇମ୍ ରଖିଥାଉ। ଯଦି ତାଠୁ ବାହାରେ ଅଛନ୍ତି, କାରଣ ଆମ ପାଖରେ ଅଲ୍ ଓଭର୍ ଓଡ଼ିଶା ସବୁ ଆଡ଼ୁ ଲୋକ ଆସୁଛନ୍ତି, ତ ଯଦି ତାଠୁ ଦୂରରେ ଅଛନ୍ତି ତାହେଲେ ଆମେ 2 ଦିନର ଗୋଟେ ଟାଇମ୍ ନେଇଥାଉ ଆଜ୍ଞା।
ନିହାତି। ହୁଁ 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 ଆଚ୍ଛା
2 ଦିନ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିକି ଆପଣଙ୍କୁ ଦେଉ।
ମ୍ୟାମ୍, ହ୍ୱାଟ୍ସଆପ୍ରେ କିମ୍ବା ଭିଡ଼ିଓ କଲିଂ ମାଧ୍ୟମରେ ଆପଣଙ୍କର ସର୍ଭିସ୍ କିଛି ଅଛି?
ହଁ, ହେଉଛି, ଯଦି ହେଉଛି, ଯଦି ସେଇଟା କଷ୍ଟମର ବୁଝିପାରୁଛନ୍ତି କି ଅନଲାଇନରେ କି ଭିଡ଼ିଓ କଲ୍ରେ, ହଁ, ଟିକେ ଯଦି କିଛି ଖରାପ ଥିବ ଯେଉଁଟାକି ଆମ ପିଲା ବୁଝେଇ ଦେଲେ ସେମାନେ ବାଇ ଫୋନ୍ ବୁଝି ଯାଉଛନ୍ତି, ତାହେଲେ ହେଇଯାଉଛି।
ଅନଲାଇନ୍ ମଧ୍ୟ? ଆଚ୍ଛା ଆଚ୍ଛା, ଯଦି ଟିକେ ନିଖେ ଖରାପ ଥିବ। ହଁ,
ନାଇଁ ଯାହାକୁ ମାନେ ଯେହେତୁ ଆମର ମହିଳାମାନେ ବେଶୀ ଅଛନ୍ତି, ତ ଏଇଟା ଭିଡ଼ିଓ କଲ୍ରେ ତାଙ୍କୁ ବୁଝେଇ ଦେବାଟା ପସିବୁଲ୍ ନୁହଁ, ତାଙ୍କ ପାଖକୁ ଯାଇକରି ହିଁ କରିକି ଆସିବାକୁ ପଡ଼ୁଛି।
ନିହାତି ନିହାତି ନିହାତି। ମ୍ୟାମ୍, ବାଇବ୍ୟାକ୍ ପଲିସି ଯେଉଁ ଅଛି ଆମର, ବାଇବ୍ୟାକ୍ ପଲିସିଟା କ'ଣ ଅଟେ, ମାନେ
ବାଇବ୍ୟାକ୍ ପଲିସି କ'ଣ ରହୁଛି କି ଆପଣ ମେସିନ୍ ସହିତ ର ମେଟେରିଆଲ୍ ବି ଆମ ପାଖରୁ ନେବେ, ଆମେ ପ୍ରୋଭାଇଡ଼ କରୁଛୁ, ତାକୁ ଖାଲି ମେସିନ୍ରେ ପକେଇବେ, ବାହାର କରିକିରି ଆମକୁ ହିଁ ଦେବେ ଆଜ୍ଞା।
ଆପଣ ପ୍ରୋଭାଇଡ଼ କରୁଛନ୍ତି ନା? ଆଚ୍ଛା, ଆପଣଙ୍କଠୁ ର ମେଟେରିଆଲ୍ ନେଲେ ଆପଣଙ୍କୁ ହିଁ ବିକିବେ, ମାନେ ନେଇପାରିବେ, ଆପଣଙ୍କଠୁ ହିଁ ନେଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତି ମାସରେ ତ ମାନେ ମାଲ ବାହାରିବ ନା, ଆଉ ଯେଉଁ ନେବା ଆଣିବା ହଉ, ଆପଣଙ୍କୁ ପ୍ରତି ମାସରେ ଦେଉଛନ୍ତି ନା 20 ଦିନ ଥରେ ଦେଉଛନ୍ତି ନା କେମିତି କ'ଣ ଦେଉଛନ୍ତି?
ଆଜ୍ଞା। ସେଇଟା ପୁରା ତାଙ୍କ ଉପରେ ନିର୍ଭର କରୁଛି କି ସେ କେତେ ଦିନକୁ ଥରେ ଆଣିବେ ନ ଆଣିବେ, କିଏ 15 ଦିନକୁ ଥରେ, କିଏ ମାସକୁ ଥରେ, କିଏ ସପ୍ତାହକୁ ଥରେ।
ନିର୍ଭର କରେ। ଆଚ୍ଛା,
ଯେ ଆଜ୍ଞା, ସେ ସେଠି ଆଣିକି ଅଧା ଅଧା ରହୁଛି ଆଜ୍ଞା, ଅଧା ଆମର, ଅଧା କଷ୍ଟମରର, ଅଧା କମ୍ପାନୀ।
ସେ ଗୋଡାଉନରେ ଆସିକି ପହଞ୍ଚାଇ ଦେଉଛନ୍ତି। ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆପଣ ଅଧା ଦେଉଛନ୍ତି, କମ୍ପାନୀ ଅଧା ବିୟର କରୁଛି। ଠିକ୍ ଅଛି ମ୍ୟାମ୍, ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଲୋକେସନ୍ ଟିକେ କହିଦିଅନ୍ତୁ।
ଆମର ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା, ସେଇ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ରହୁଛି ଗଣପତି ଏଣ୍ଟରପ୍ରାଇଜ୍।